ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ସକାଳୁଆ ଖୋଲାଯିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ ସମୟକୁ ପରିବର୍ତ୍ତନ କରିଛନ୍ତି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ ସମୟକୁ ସକାଳ 7ଟାରୁ 11ଟା 30 ଯାଏଁ ଧାର୍ଯ୍ୟ କରାଯାଇଛି। ଏନେଇ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣର ORS packet ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ଏଥର ଉତ୍କଟ ଗ୍ରୀଷ୍ମ, ଅଧିକ କଲବଲ ହେବେ ଓଡ଼ିଶା ସମେତ ଛଅ ରାଜ୍ୟ। ଏଥର ଅଧିକ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଦୀର୍ଘ ସମୟ ଧରି ଜାରି ରହିବ ଖରାର ପ୍ରକୋପ। ଅଧିକ କଲବଲ ହେବେ ଓଡ଼ିଶା ସମେତ ଦେଶର ଛଅ ରାଜ୍ୟ। ଏପ୍ରିଲରୁ ଜୁନ ଅର୍ଥାତ୍ 3 ମାସ ଧରି ଦେଶରେ ଅଧିକ ତାତି ଅନୁଭୂତ ହେବ। ଏଥର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏପ୍ରିଲରୁ ଜୁନ ମାସ ମଧ୍ୟରେ ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ତାତି ଦେଖାଯିବ। ଏସବୁ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଛନ୍ତି।
ପରବର୍ତ୍ତୀ ଖବର।
ବିଜେଡି କଳି, ବିଧାୟକଙ୍କ ବିରୋଧରେ ରାଣୀ ମାଙ୍କ ଘରେ ମେଳି। ଖଲିକୋଟ ବିଜେଡି ପ୍ରାର୍ଥୀ କିଏ ହେବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହେଲେ ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୋଧରେ ଦାନା ବାନ୍ଧିଲାଣି ଅସନ୍ତୋଷ। ତାଙ୍କ ବିରୋଧରେ ରାଣୀ ମାଙ୍କ ଆବାସରେ ବସିଥିଲା ମେଳି, ଯାହାର ନେତୃତ୍ୱ ନେଇଥିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଖା ନେତାମାନେ। ଶହ ଶହ କର୍ମୀ ଓ ବିଜେଡି କର୍ମକର୍ତ୍ତା ଏକତ୍ର ହୋଇ ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଗଲେ ଜୋରଦାର ବିରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପରବର୍ତ୍ତୀ ଖବର।
ସୁନ୍ଦରଗଡ଼ରେ ହେବ ବଡ଼ ଲଢ଼େଇ, ଦିଲୀପ ତିର୍କୀ ବନାମ ଜୁଏଲ ଓରାମ। ସୁନ୍ଦରଗଡ଼ରୁ କିଏ ଯିବେ ସଂସଦ? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଜୁଏଲ ଓରାମ ଓ ଦିଲୀପ ତିର୍କୀ ପୁଣି ଥରେ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଜୁଏଲଙ୍କ ଉପରେ ପୁଣି ଥରେ ବିଜେପିର ଶୀର୍ଷ ନେତୃତ୍ୱ ଭରସା କରିବା ପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଶେଷ ନିର୍ବାଚନ କହି ଭୋଟ ମାଗିଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ହୋଇଥିବା ପଦ୍ମଶ୍ରୀ ଦିଲୀପ ତିର୍କୀ କର୍ମୀ ସମ୍ମିଳନୀ କରିବା ସହ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନକୁ ଜୁଏଲଙ୍କ ଗଡ଼ ବୋଲି କୁହାଯାଏ। କେବଳ 2009 ନିର୍ବାଚନକୁ ଛାଡ଼ି 1998 ପରଠାରୁ ସୁନ୍ଦରଗଡ଼ ଲୋକସଭା ଆସନରୁ ବାରମ୍ବାର ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ 2014ରେ ଜୁଏଲଙ୍କ ବିରୋଧରେ ମଇଦାନକୁ ଓହ୍ଲାଇ କଡ଼ା ଟକ୍କର ଦେଇଛନ୍ତି ଦିଲୀପ। ହେଲେ 2019 ବେଳକୁ ପୁଣି ବଦଳିଗଲା ଚିତ୍ର। ଜୁଏଲଙ୍କ 2,23,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଆଉ ଏବେ ପୁଣି ଦୁହେଁ ମଇଦାନକୁ ଓହ୍ଲାଇଥିବାରୁ ବଡ଼ ଲଢ଼େଇ ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ପରବର୍ତ୍ତୀ ଖବର।
ଗତକାଲିଠୁ କେନ୍ଦ୍ରୀୟ ବିଦ୍ୟାଳୟ ନାମ ଲେଖା ପଞ୍ଜୀକରଣ। ଆସନ୍ତା 2024-25 ଶିକ୍ଷାବର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହେଉଛି। ବାଲ ବାଟିକା 1, 2 ଓ 3 ସମେତ ପ୍ରଥମରୁ ଦଶମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏପ୍ରିଲ 15 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ। ବାଲ ବାଟିକାରେ ନାମ ଲେଖା ପାଇଁ ବିଦ୍ୟାର୍ଥୀଙ୍କୁ ରବିବାର ସୁଦ୍ଧା 3ରୁ 6 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଅନ୍ୟୁନ 6 ବର୍ଷ ହୋଇଥିବା ଆବଶ୍ୟକ। ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀରେ ନାମ ଲେଖା ପାଇଁ ଏପ୍ରିଲ 10 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଅନୁରୂପ ଭାବେ ଏକାଦଶ ବା +2 ପ୍ରଥମ ବର୍ଷରେ ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର 10 ଦିନ ମଧ୍ୟରେ ଆରମ୍ଭ କରାଯିବ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ଏପ୍ରିଲ 19 ତାରିଖରେ ଆସିବ।
ପରବର୍ତ୍ତୀ ଖବର।
ଟୋଲକୁ ନେଇ ଆସିଲା ବଡ଼ ଖବର। ପରିବହନ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଏଆଇ ସ୍ପଷ୍ଟ କଲେ ଏହି କଥା। ଦେଶରେ ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବନି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ କରାଯିବନି। ମନ୍ତ୍ରାଳୟ ଏଥିପାଇଁ ଇଲେକ୍ସନ କମିଶନକୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ରହିବ।
ପରବର୍ତ୍ତୀ ଖବର।
ଶେଷରେ ପଦ୍ମ ଧରିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି।
ଜାଣନ୍ତୁ କେଉଁଠୁ ଲଢ଼ିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତକାଲି ନୂଆଦିଲ୍ଲୀ କାର୍ଯ୍ୟାଳୟରେ ଅନୁଭବଙ୍କୁ ଦଳରେ ସାମିଲ କରାଇଛନ୍ତି ଦଳର ବରିଷ୍ଠ ନେତା ବିନୋଦ ତାୱଡ଼େ। ତାଙ୍କୁ ଦଳର ଉତ୍ତରୀୟ ପିନ୍ଧାଇ ଦଳର ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରିଛନ୍ତି। ହେଲେ ସେ କେଉଁ ଦଳକୁ ଯିବେ, ସେ ନେଇ କିଛି ଜଣାପଡ଼ିନଥିଲା। କିନ୍ତୁ ସେ ବିଜେପିରେ ସାମିଲ ହେବେ ବୋଲି ଅନୁମାନ କରାଯାଉଥିଲା, ଯାହା ବର୍ତ୍ତମାନ ସତ ହୋଇଛି। ତେବେ ସେ କେଉଁଠି ଲଢ଼େଇ କରିବେ, ସେ ନେଇ କିଛି ଜଣାପଡ଼ିନାହିଁ। ସେ ସାଂସଦ ଥିବା କେନ୍ଦ୍ରାପଡ଼ା ଆସନରେ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ତେଣୁ ସେ ଆଉ ସେଠାରୁ ପ୍ରାର୍ଥୀ ହୋଇପାରିବେ ନାହିଁ। ତେଣୁ ସେ ଏଥର କଟକର କୌଣସି ଆସନରୁ ବିଧାନସଭା ପାଇଁ ଲଢ଼େଇ କରିବେ ବୋଲି ଚର୍ଚ୍ଚା ଚାଲିଛି।
ପରବର୍ତ୍ତୀ ଖବର।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଅଭିଯୋଗ ଆଣିଲା ବିଜେଡି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଦର୍ଶ ଆଚରଣ ବିଧି ଲାଗିଥିବା ସମୟରେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ସୋଲାର ଲାଇଟ୍ ଲଗାଉଥିଲେ ସାଂସଦ। ଏନେଇ ବିଜେଡି ଏକ ଟିମ୍ ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର।
ଏପ୍ରିଲ 3ରୁ ଆରମ୍ଭ ହେବ ପଖାଳ ଉତ୍ସବ। ଖରାଦିନେ ପ୍ରତ୍ୟେକ ଓଡ଼ିଆ ଖରା ତାତିରୁ ଏଡ଼ାଇବା ପାଇଁ ପଖାଳ ଖାଇବାକୁ ହିଁ ପସନ୍ଦ କରିଥାନ୍ତି ବୋଲି ସେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ମଧ୍ୟ ପଖାଳ ହୋଇଥିବା ବେଳେ ଏହା ଶ୍ରୀମନ୍ଦିରରେ ଭୋଗ ଲାଗିଥାଏ। ସେହିପରି ନେପାଳ, ବାଂଲାଦେଶ, ମିଆଁମାର ଭଳି ଦେଶଗୁଡ଼ିକରେ ମଧ୍ୟ ଲୋକମାନେ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ଅତିଥିମାନଙ୍କୁ ଏନ୍ଏଚ୍ଏମ୍ରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ପଖାଳ ଉତ୍ସବରେ ପ୍ରତ୍ୟେକ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପଖାଳ ପରସାଯିବ। ଏହି ଉତ୍ସବକୁ ଏନ୍ଏଚ୍ଏମ୍ର ଛାତ୍ରଛାତ୍ରୀମାନେ ହିଁ ସଞ୍ଚାଳନ କରିବେ। ଏହି 5 ଦିନିଆ ପଖାଳ ଉତ୍ସବରେ ଅତିଥିମାନଙ୍କୁ ଉଷୁନା ପଖାଳ, ଅରୁଆ ପଖାଳ, ଦହି ପଖାଳ, ଅଦା ପଖାଳ, ଛୁଙ୍କ ପଖାଳ ଏବଂ ଲେମ୍ବୁ ପଖାଳ ପ୍ରଭୃତି ପରସା ଯିବାର ବ୍ୟବସ୍ଥା ହେବ।
ପରବର୍ତ୍ତୀ ଖବର।
କେନ୍ଦ୍ରାପଡ଼ା ସହ ଆମେ 400 ଆସନ ଜିତିବୁ, କହିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ଲୋକସଭା ଭାଜପା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସୋମବାର କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଏହି ସମୟରେ ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଭିଡ଼ ଲାଗି ରହିଥିଲା। ବୈଜୟନ୍ତ ପଣ୍ଡା ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା ସମୟରେ ବୈଜୟନ୍ତ କହିଛନ୍ତି, କେନ୍ଦ୍ରାପଡ଼ା ସହ ଏନଡିଏ ଲୋକସଭାରେ 400 ଆସନ ଜିତିବ। ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଭାରତକୁ ବିକଶିତ କରିବା ପାଇଁ ମୋଦିଜୀ ଯେଉଁ ରୋଡ ମ୍ୟାପ୍ ଦେଇଛନ୍ତି, ତାହା ପୁରା ପରିବର୍ତ୍ତନ ହୋଇସାରିଛି।
ପରବର୍ତ୍ତୀ ଖବର।
ମହଙ୍ଗା ହେଲା ଔଷଧ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା। ଔଷଧ ଦାମରେ ପ୍ରାୟ 12% ବୃଦ୍ଧି ହୋଇଛି। ଲୋକଙ୍କୁ ଆଣ୍ଟିବାୟୋଟିକ୍ସକୁ ଆରମ୍ଭ କରି ପେନ୍ କିଲର ପର୍ଯ୍ୟନ୍ତ କ୍ରୟ କଲେ ଅଧିକ ପଇସା ଦେବାକୁ ପଡ଼ିବ। କ୍ୟାନ୍ସର, ହୃଦୟ ସମ୍ପର୍କିତ ରୋଗ, ଏମୋନିଆ, ମ୍ୟାଲେରିଆ ମିଶାଇ ସମସ୍ତ ଔଷଧ ଗତକାଲିଠୁ ନୂଆ ଦାମରେ ମିଳିଛି। ସରକାର ଔଷଧ କମ୍ପାନୀକୁ ବାର୍ଷିକ ହୋଲସେଲ ଦାମ ଇଣ୍ଡେକ୍ସ ଅନୁସାରେ ଦାମ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ନିୟମ ଅନୁସାରେ ଔଷଧ କମ୍ପାନୀରେ ଏକ ବର୍ଷରେ 10% ବୃଦ୍ଧି କରିପାରିବେ, କିନ୍ତୁ ଏଥର 2% ଅଧିକ, ଅର୍ଥାତ୍ କମ୍ପାନୀମାନେ ଦାମରେ 12% ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା 90 ଟଙ୍କିଆ କଏନ୍, ମୂଲ୍ୟ ପ୍ରାୟ 5200ରୁ 5500 ଟଙ୍କା। ବ୍ୟାଙ୍କ ନିୟାମକ ଆରବିଆଇ ଗତକାଲି 90 ବର୍ଷ ପୂରଣ କରିଛି। ରିଜର୍ଭ ବ୍ୟାଙ୍କର 90 ବର୍ଷ ପୂରଣ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି 90 ଟଙ୍କା ମୂଲ୍ୟର ଏକ ସ୍ମରଣୀୟ ମୁଦ୍ରା ପ୍ରକାଶ କରିଛନ୍ତି। ଦେଶରେ ପ୍ରଥମ ଥର ପାଇଁ 90 ଟଙ୍କା ମୁଦ୍ରା ଜାରି କରାଯାଇଛି। ଏହି ମୁଦ୍ରାର ବିଶେଷତ୍ୱ ହେଉଛି, ଏହା ଶୁଦ୍ଧ ରୂପାରେ ନିର୍ମିତ। ଏହା ବ୍ୟତୀତ ଏଥିରେ 40 ଗ୍ରାମ ରୂପା ବ୍ୟବହାର କରାଯାଇଛି। 90 ଟଙ୍କା ରୂପା ମୁଦ୍ରାର ଗୋଟିଏ ପଟେ ବ୍ୟାଙ୍କର ଲୋଗୋ ଏବଂ ଅନ୍ୟ ପଟେ 90 ଟଙ୍କା ଲେଖାଯାଇଛି।
ପରବର୍ତ୍ତୀ ଖବର।
19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ହ୍ରାସ ହୋଇଛି। ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ ଦର। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ହ୍ରାସ ହୋଇଛି। 30 ଟଙ୍କା 50 ପଇସା ଦର କମିଛି। ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ ମାଲିକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ।
ପରବର୍ତ୍ତୀ ଖବର।
ହୃଦଘାତରେ ସିଆର୍ପିଏଫ୍ ଯବାନଙ୍କ ପରଲୋକ।
ସିଆର୍ଏଫ୍ରେ କାର୍ଯ୍ୟରତ ପାତ୍ରପୁର ବ୍ଲକ ବାଦପୁର ଗ୍ରାମର ଜଣେ ଯବାନଙ୍କ ରବିବାର ହୃଦଘାତରେ ପରଲୋକ ଘଟିଛି। ମୃତ ଯବାନଙ୍କ ନାମ ସନ୍ତୋଷ ପ୍ରଧାନ, 43 ବର୍ଷ ବୋଲି ଜଣାପଡ଼ିଛି। ବାଦପୁର ଗ୍ରାମର ଜୁର ପ୍ରଧାନଙ୍କ ଏକମାତ୍ର ପୁତ୍ର ସନ୍ତାନ ଗତ 2003ରେ ସିଆର୍ଏଫ୍ରେ ଯୋଗ ଦେଇ ବର୍ତ୍ତମାନ ଛତିଶଗଡ଼ର ରାୟପୁରଠାରେ ଯବାନ ଭାବେ କାର୍ଯ୍ୟ କରୁଥିଲେ। ମୃତକ ଯବାନଙ୍କର ଗୋଟିଏ ବିକଳାଙ୍ଗ ପୁଅ ସମେତ ତିନି ଜଣ ପୁଅ ଅଛନ୍ତି। ମଙ୍ଗଳବାର ଅର୍ଥାତ୍ ଆଜି ଗାଁରେ ମୃତଦେହ ପହଞ୍ଚିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର।
କାର୍ଡଧାରୀଙ୍କ ପାଇଁ ଖୁସି ଖବର, ରାସନ ସହ ମିଳିବ 30,000 ଟଙ୍କା। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡରେ ଏହି ସମସ୍ତ ସୁବିଧା ପାଇପାରିବେ ଜାଣନ୍ତୁ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି କାର୍ଡ ମାଧ୍ୟମରେ ଲୋକଙ୍କୁ ମାଗଣା ରାସନ ସହ 30,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ରାସନ୍ କାର୍ଡ ନଥିବା ବ୍ୟକ୍ତି ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ସେହି ସମୟରେ 6.6 ଲକ୍ଷ ଲୋକ ରାସନ୍ କାର୍ଡ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ୍ କାର୍ଡ ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ମଧ୍ୟ ଯୋଗାଇ ଦିଆଯାଉଛି। ଗରିବ ସମୀରେଖା ତଳେ ବ୍ୟକ୍ତି ବିଶେଷଙ୍କ ଜୀବନ ସାଧାରଣ ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ମାଗଣା ରାସନ ସହ ସରକାର 30,000 ଟଙ୍କା ଯୋଗାଇ ଦେଉଛନ୍ତି। ପରୀକ୍ଷାମୂଳକ ଭାବରେ ଉତ୍ତରପ୍ରଦେଶରେ ଏହି ସୁବିଧା ଆରମ୍ଭ କରାଯାଇଛି। ଏଥିରେ ଲାଭ ପରିଲକ୍ଷିତ ହେଲେ ଆଗାମୀ ଦିନରେ ଏହା ସମସ୍ତ ରାଜ୍ୟରେ ଲାଗୁ କରାଯିବ।